ହେ ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ମୋ ଠାକୁର ପୂଜା କାମ ସାରି ଦେଇଛି। ସକାଳୁ ସକାଳୁ ଟିକେ ମୋ ଠାକୁରଙ୍କ ଦର୍ଶନ କରିନିଅନ୍ତୁ, ଆପଣମାନଙ୍କ ଦିନ ଶୁଭ ରହିବ। ତ ସକାଳୁ ସକାଳୁ ମୁଁ ମୋର ସବୁ କାମ ସାରି, ମୋ ଠାକୁର ପୂଜା କାମ ସାରି, ତ ମାନେ ମୁଁ ମୋ ଠାକୁରଙ୍କ ପାଖରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହାଇ ସାଙ୍ଗମାନେ, ତ ମୁଁ ବହୁତ ଦିନ ହେଲା ଭାବୁଥିଲି ଯେ ବେଙ୍ଗଲୀ ମାଛ ତରକାରୀ ବନେଇବି ବୋଲି। ତ ମାନେ ଏଠିକାର ଲୋକମାନେ, ମାନେ ବଙ୍ଗାଳୀମାନେ କ'ଣ କରୁଛନ୍ତି ନା, ମାଛ ତରକାରୀରେ ଦେଖିବେ ଭଣ୍ଡା ପକେଇବେ, ତାପରେ ଲାଉ ପକେଇବେ, ଲାଉ ପକେଇକି ଭଣ୍ଡା ମାନେ ମାଛ ତରକାରୀ ବନାନ୍ତି। ତାପରେ ମାନେ ଏଠିକାର ଖାଇବା ସବୁ ଅଜବ ପ୍ରକାର। ମୁଁ ଜାଣିଛି ଆମ ଓଡ଼ିଶାରେ ଓଲୁଅ ଖାଆନ୍ତି, କିନ୍ତୁ ଏଠି କ'ଣ କରିବେ ନା, ଓଲୁଅ ତ ଖାଇବେ ଖାଇବେ, ତା ସହିତ ତା ଡେମ୍ଫ, ମାନେ ତ ମୂଳରୁ ତା ଅଗ ପର୍ଯ୍ୟନ୍ତ ସବୁ ଖାଇବେ। ତାପରେ ବାକି ରହିଲା ସାରୁ, ସାରୁ ମାନେ ସାରୁ ପତ୍ର ବି ଖାଉଛନ୍ତି। ସାରୁର ଯେଉଁ ଡେମ୍ଫ, ମାନେ ମୂଳରୁ ଯେଉଁ ଡେମ୍ଫ ଯାଏ, ଡେମ୍ଫ ଉପରେ ଯେଉଁ ପତ୍ରଟା ଥାଏ, ସେ ଡେମ୍ଫଟାକୁ ବି ଖାଉଛନ୍ତି ଆଉ ସାରୁ ପତ୍ରକୁ ବି ଭାଜିକି ଖାଉଛନ୍ତି। ମାନେ ମୁଁ ମାନେ ଦେଖିକି ମାନେ କାଠ। ତ ମୁଁ ଭାବିଲି ଆଜି ଫାଇନାଲି ମୁଁ ବି ଆଜି ଟିକେ ବେଙ୍ଗଲୀ ମାଛ ତରକାରୀ ବନେଇବି। ସେମାନେ କ'ଣ କରୁଛନ୍ତି, ମୁଁ ଦେଖିଥିଲି ଜଣକ ମାନେ ଜଣଙ୍କ ଗୋଟେ ବନ୍ଧୁ ଘରକୁ ଯାଇଥିଲି ଏଇଠି, ସିଏ ସେ ବନେଇଥିଲେ ମାନେ ପିଆଜ ସଣ୍ଢା ଆଉ ଆଳୁ ଦେଇକି ମାଛ ତରକାରୀ। ମୁଁ ବି ଦେଖିକି ଆସିଥିଲି। ତ ମୁଁ ବି ଭାବିଲି, ତ ଟିଙ୍ଗା ବାବୁଙ୍କୁ କହିଲି ଯେ ତମେ ପିଆଜ ସଣ୍ଢା ଆଣିବ, କାହିଁକି ପିଆଜ ସଣ୍ଢା ମୁଁ ଖାଏନି, ଟିଙ୍ଗା ବାବୁ ବି ଖାଆନ୍ତିନି। ତ ଭାବିଲି କି ଆଜି ମୁଁ ସେଇ ଆଇଟମ୍ଟା କରିବି, ବେଙ୍ଗଲୀ ମାଛ ଝୋଳ କରିବି ମୁଁ ଆଜି। ଆଉ ସେଥିପାଇଁ ମୋତେ ଦରକାର ପିଆଜ ସଣ୍ଢା ଆଉ ଆଳୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଲା ଲା ଲା। ଦେଖିବା, ବନେଇବା, ଦେଖିବା, ମାନେ ଟ୍ରାଏ କରିବା କେମିତି ହେଉଛି। ସେ ବି ମାନେ ବନେଇଥିଲେ, ବହୁତ ଭଲ ଲାଗୁଥିଲା, ଟେଷ୍ଟି ବି ଥିଲା। ଫିର୍ ବି ଆମେ ଟ୍ରାଏ କରିବା। ଯଦି ଭଲ ଲାଗେ, ମୁଁ ଆପଣମାନଙ୍କୁ ନିହାତି ଭାବେ କହିବି, ତ ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ, ଠିକ୍ ଅଛି? ଦେଖାଯାଉ କ'ଣ ହେଉଛି। ଠିକ୍ ହେବ ମ ଭଜା ପାଇଁ ମଧ୍ୟ ଦୁଇଟା କାଟିଦେବି। କଞ୍ଚା ମାଛ ଝୋଳ ବି ବନେଇକି ଖାଆନ୍ତି, ମାନେ କଞ୍ଚା ମାଛ ତରକାରୀ ବି ଏଠି ଖାଆନ୍ତି, ମାନେ ଖାଉଛନ୍ତି। ମାନେ ମୁଁ ମାନେ ଦେଖିକି ପୁରା କାଠ ହେଇଗଲି। ଗୋଟେ ଗୋଟେ ବନ୍ଧୁ ଘରକୁ ମୁଁ ଯାଉଛି ନା, ତାଙ୍କ ଘର ଖାଇବା ଦେଖି ମୁଁ ମାନେ ପାଲାଇ, କ'ଣ କରାଯିବ? ବର୍ତ୍ତମାନ ସବୁ ରେଡ଼ି କରିଦେଲି। ତାପରେ ତରକାରୀ ଆରମ୍ଭ କରିବା। ଏଠି ମୁଁ ଆଳୁ ଏଠି ଏମିତି ଲମ୍ବା ଲମ୍ବା ପିସ୍ କରି କାଟିଛି। ତାପରେ ଆଉ ୟାକୁ ଭାଜିବା ପାଇଁ କାଟିଛି, ଆଉ ୟାକୁ ମାଛ ତରକାରୀରେ ପକେଇବି। ଆଉ ଗୋଟେ ଟମାଟୋ କାଟିଛି, ତାପରେ ଗୋଟେ କଞ୍ଚା ଲଙ୍କା ନେଇଛି, ଠିକ୍ ଅଛି। ତାପରେ ମସଲା ବି କରିଦେଇଛି ସବୁ ପକେଇକି, ମାନେ ପିଆଜ, ରସୁଣ, ଅଦା ସବୁ ଦେଇକି, ଆଉ ଅଳ୍ପ ଟିକେ ସୋରିଷ ଦେଇଛି। ତ ଏବେ ମାଛଟା ଭାଜିବି। ଦେଖିବା, ବନେଇବା। ମାନେ ତାଙ୍କ ଘରେ ତ ଖାଇଥିଲି, ଭଲ ଲାଗୁଥିଲା, ତ ମୁଁ ବି ଆଜି ବନେଇବି। ଦେଖିବା ଟେଷ୍ଟଟା କେମିତି ଆସୁଛି। ମାଛ ତେଲ ଛିଟିକି ପଡ଼ୁଛି। ଦେଖିବା ଆଜି ମାନେ ବଙ୍ଗାଳୀମାନଙ୍କ ତରକାରୀ ଖାଇବା ଟେଷ୍ଟ କେମିତି ଲାଗୁଛି କ'ଣ। ତାପରେ ମୁଁ ବନେଇ ସାରିବି, ତାପରେ ଟେଷ୍ଟ କରିବି କେମିତି ହେଇଛି, ତ ନିହାତି ଭାବେ କହିବି। ତ ଆପଣମାନେ ବି ବନେଇକି ଖାଇବେ ନିଶ୍ଚିତ। ଭଲ ଭାବରେ ବନେଇଲେ ଭଲ, ମାନେ ନିଶ୍ଚିତ ଭାବେ ଭଲ ଲାଗିବ। ହେଲେ କ'ଣ କରିବା, ଏଇ ଯେଉଁ ଗୋଟେ ୟୁନିକ୍ ଆଇଟମ୍ ତାଙ୍କର, ମୋତେ ସେଇଟା ହିଁ ଆଚମ୍ବିତ ଲାଗେ। ମାନେ ମାଛ ତରକାରୀରେ ଭଣ୍ଡା ପକେଇକି ମାଛ ତରକାରୀ କରିବା, ଲାଉ ପକେଇକି କରିବା, ଆଉ ଏଇ ପିଆଜ ସଣ୍ଢା ଦେଇକି କରିବା। ଦେଖିବା, ମୁଁ ବି ଆଜି ବନେଇବି। ଏପଟେ ତ ମାଛ ଭଜାଟା ବସିଛି, ଏପଟେ ଭଜାଟା ବସିବ। ଭଜାଟା ବସିଛି, ମାଛଟା ତ ବସିଛି। ପଡ଼ିଗଲା। ମାନେ ମୁଁ ଯେଉଁ ଯାହା ଘରକୁ ଯାଇଥିଲି, ତାଙ୍କ ଘରେ ଯେଉଁଟା ମୁଁ ଖାଇଥିଲି ଏଇଟା, ମାନେ ସେ ବି ମାଛ ତରକାରୀ କରିଥିଲେ, ତାପରେ ଭାଜି ବି ଥିଲେ, ତ ମୁଁ ସେଥିପାଇଁ ବନେଇଲି। ଦେଖିବା ଟେଷ୍ଟ କେମିତି ଆସିବ କ'ଣ।
ଏବେ ଭଜାଟା ରେଡ଼ି ହେଇଗଲା ଆଉ ମାଛ ଭଜା ବି ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଆକୁ ସବୁ କାଢ଼ିବା। ଗ୍ୟାସଟା ବନ୍ଦ କରିଦେବା। ମାଛ ରେଡ଼ି, ଭଜା ବି ରେଡ଼ି। ଆହୁରି ଟେଷ୍ଟି ଲାଗିବା ପାଇଁ ଟିକେ ଲଙ୍କା ଗୁଣ୍ଡ ଏମିତି ଏମିତି ପକେଇଦେଲେ ଆହୁରି ଟେଷ୍ଟ ବଢ଼ିଯିବ, ମସ୍ତ ଲାଗିବ। ହେଇଗଲା। ଏବେ ଯିବା ତରକାରୀ ବନେଇବା। ଏବେ ତେଲ ଦେଇଛି, ତେଲରେ ଟିକେ ହଳଦୀ ଲୁଣ ଦେଇଛି। ଏମିତି ଦେଲେ ଆଳୁଟା ଲାଗିବନି। ତାପରେ ଗୋଟା ଗୋଟା ଭାଜି ହେବ। ଏବେ ଆଳୁଟା ହେଇଗଲା, ୟାକୁ ସବୁ ବର୍ତ୍ତମାନ କାଢ଼ିଦେବା। ଏବେ ପିଆଜ ନାଡ଼ ଟିକେ ଭାଜିବା। ଏବେ ଆକୁ ବି କାଢ଼ିବା ସାଇଡ଼କି। ବାସ୍ ଟିକେ ଟିକେ ଜଷ୍ଟ ହାଲକା ହାଲକା ଭଜା ହେବ। ଆଳୁ ପିଆଜ ଭଣ୍ଡାକୁ ଭାଜିଦେଲି, ଆକୁ ଏବେ ସାଇଡ଼ରେ ରଖିବା। ଏବେ ମସଲା ପ୍ରସ୍ତୁତ କରିବା। ମସଲା ଟିକେ ଦେଇଦେବା। ମସଲା ଟିକେ ଭଲସେ କଷିବାକୁ ପଡ଼ିବ। ଏବେ ସେଥିରେ ସବୁ ଆଡ଼୍ କରିବା। ହଳଦୀ, ନମକ, ତାପରେ ଟିକେ ମରିଚ ଚୁନା, ଟିକେ ଜଷ୍ଟ। ତାପରେ ଦୁଇଟି ଲବଙ୍ଗ, ଏକ, ଦୁଇ। ହଁ, ତାପରେ ମସଲି ଏମିତି ପାଇଁ ରାଗ ଲାଗେ ମତେ। ଏବେ ସେଥିରେ ଟିକେ, ଏଇଟା ଟିକେ ଚିକେନ୍ ମସଲା ଆଗ ଟିକେ, ତାପରେ ଲଙ୍କା ଗୁଣ୍ଡ, ତାପରେ ଟିକେ ପାଣି, ମସଲା ପାଣି ହିଁ।
ମାନେ ମସଲାଟା ଯେତେ ମାନେ କେତେ ସୁନ୍ଦର ଦେଖ, ମସଲାଟା ଯେତେ କଷା ହେବ, ତରକାରୀଟା ସେତେ ଟେଷ୍ଟ ଲାଗିବ। ଏଇ ବାବା, ମୁଁ ଏଥିରେ ସବୁ ପଡ଼ୁଛି। ଏଇଟାର କାମ ହେଲା ପଛରେ ପଡ଼ିବ, ଏଇଟାକୁ ସାଇଡ଼ରେ ରଖିଦେବା। ଏଇଟା କାଟିବାକୁ ପଡ଼ିବ କଞ୍ଚା ଲଙ୍କାଟାକୁ। ଆରେ ବାବା, ଦୁଇ ଖଣ୍ଡ କରିଦେବି। ହାତଟାକୁ ଧୋଇବାକୁ ପଡ଼ିବ। ବଢ଼ିଆ ବାସ୍ନା ହେଉଛି। ତାପରେ ଦେଖାଯାଉ ଖାଇଲା ପରେ କ'ଣ କ'ଣ ହେଉଛି। ଏବେ ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କା ବି କାଟି ରଖି ତାକୁ ଏବେ ଗୋଳେଇଦେବା। ଏବେ ସେଥିରେ ତାକୁ ସବୁ ପକେଇଦେବା। ଦେଖାଯାଉ ଖାଇଲା ପରେ କେମିତି ଲାଗୁଛି। ବାସ୍ନା ତ ବହୁତ ବଢ଼ିଆ ହେଇଛି, ମାନେ ବହୁତ ଭଲ ଲାଗୁଛି। ଆହା, ବେଙ୍ଗୋଲି ମାଛ ଝୋଳ। ଏବେ ସେଥିରେ ପାଣି ଦେଇଦେବା। ଏବେ ପାଣି ଦିଆହେଲା। ଏବେ ବର୍ତ୍ତମାନ କ'ଣ କରିବା ନା, ଆକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, ଠିକ୍ ଅଛି? ଏବେ ଆକୁ ଘୋଡ଼େଇକି ଛାଡ଼ିଦେବା, ତାପରେ ଦେଖିବା। ବର୍ତ୍ତମାନ ଦେଖିବା ଫାଇନାଲ୍ ଲୁକ୍ କେମିତି ହେଇଛି। ୱାଓ, ଯେହେତୁ ଟିକେ ଝୋଳ ଦରକାର, ତ ଏବେ ଏତିକି ଝୋଳ ହିଁ ଦରକାର ଆମର। ସେଥିରେ ଟିକେ ଧନିଆ ପତ୍ର, ତାପରେ ମାଛ ଦେଇଦେବା। ତାପରେ ଟିକେ ଗରମ ମସଲା ଦେଇଦେବା। ଏବେ ହେଇଗଲା ଆମର ବେଙ୍ଗୋଲି ମାଛ ଝୋଳ, ବେଙ୍ଗୋଲି ମାଛ ଝୋଳ। ତ ଏବେ ଫାଇନାଲ୍ ଲୁକ୍ଟା ଆପଣମାନେ ଦେଖନ୍ତୁ, ତ ତାପରେ ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ଏବେ ରେଡ଼ି ହେଇଯାଇଛି ମୋର ବେଙ୍ଗୋଲି ମାଛ ଝୋଳ। ଏବେ ଖାଇକି ଟେଷ୍ଟ କରାହବ। ଟେଷ୍ଟ କରିକି କେମିତି ହେଇଛି କହିବି। ଏଗୁଡ଼ା ତାକୁ ଭାତ ଦେଇଦେଲେ ସେ ଖାଇବନି। ଆଣେ ଆଣେ ଆଣେ। ମୁଁ ଏବେ ଟେଷ୍ଟ କରି କହିବି କେମିତି ହେଇଛି। କେମିତି ହେଇଛି?
ଭଲ।
ଭଲ ହେଇନି? ମୁଁ ଟେଷ୍ଟ କଲେ ଜଣା ପଡ଼ିବ। ତମେ ଗୋଟେ, ତମର ଗୋଟେ କି ଟେଷ୍ଟ, ତମର ଗୋଟେ ଟେଷ୍ଟ ଅଛି।
ଟେଷ୍ଟ କରିଛ, ମୋ ଟେଷ୍ଟ ନା
ବଙ୍ଗାଳୀମାନଙ୍କର ମାଛ ଝୋଳ ପୁରା ବଢ଼ିଆ। ଆପଣମାନେ ବି ବନେଇ ଖାଇପାରିବେ। ତା ସାଙ୍ଗକୁ ଆଉ ଭଜା ପୁରା ମସ୍ତ। ଏମିତି ଟେଷ୍ଟ ଅଛି ବୋଲି ବଙ୍ଗାଳୀମାନେ ଖାଇଯାଉଛନ୍ତି। ପୁରା ଟେଷ୍ଟ, ଆପଣମାନେ ବନେଇ ଖାଆନ୍ତୁ, ଭଲ ଲାଗିବ। ଏବେ ରହୁଛୁ, ବାଏ, ଟାଟା।